ଅଛନ୍ତି ଆମର କଳାର ସାଧକ, ନୟାଗଡ଼ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ରାମନାଟକ ନିର୍ଦ୍ଦେଶକ ଗୁରୁ ତଥା ସେ ଜଣେ ଗୀତିକାର ଏବଂ ଲେଖକ ନୃସିଂହ ସାର୍। ଆଉ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ପ୍ରଥମେ ଆମର ଦର୍ଶକମାନଙ୍କୁ ଆପଣଙ୍କର ବିଷୟରେ ଟିକେ ସଂକ୍ଷିପ୍ତ ପରିଚୟ ସାର୍ ଟିକେ ଦିଅନ୍ତୁ।
ହଉ, ବର୍ତ୍ତମାନ ପ୍ରତ୍ୟେକ ଦର୍ଶକଙ୍କୁ, ବୟସ୍କ ଦର୍ଶକଙ୍କୁ ମୋର ନମସ୍କାର।
ବଡ଼ ପାଟି ସାର୍।
ସମବୟସ୍କ କଳାକାରମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଛୋଟ ଛୋଟ କଳାକାର କୁନା କୁନି ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ।
ସାର୍, ଆପଣଙ୍କର ଗାଁଟା ସାର୍ କୁହନ୍ତୁ, ଲୋକ ଯେଉଁମାନେ ଜାଣିନାହାନ୍ତି, ଆପଣ ନୟାଗଡ଼ର କେଉଁ ଗାଁ?
ନୟାଗଡ଼ ଜିଲ୍ଲାର ଇକିରି ପଞ୍ଚାୟତ ପାଖରେ ଗୋଟେ ଛୋଟିଆ ଗାଁଟିଏ, ଆଡ଼ବନ୍ଧ।
ଆଜ୍ଞା, ଆଡ଼ବନ୍ଧ।
ସେଇ ଗାଁର ପୁଅ ମୁଁ।
ସେଇ ଗାଁର ବି ରତ୍ନାକର ସାର୍ଙ୍କର?
ହଁ।
ଆଚ୍ଛା ସାର୍, ଆମେ ଯିବା ବର୍ତ୍ତମାନ କୋଶ୍ଚିନ୍ ସବୁ। ଆପଣ କଳା ପ୍ରତି ସାର୍ ଆଜ୍ଞା, ନା ତ ସାର୍ ଜାଣିছে ସବୁ, ନୃସିଂହ ଚରଣ ନାୟକ।
ନା। ଆଜ୍ଞା।
ତାପରେ କୋଶ୍ଚିନ୍ ସାର୍ ଯିବା। ଆମର କଳା ପ୍ରତି ଆପଣ ଆକୃଷ୍ଟ କେବେ ହେଲେ, ପ୍ରଥମେ କେଉଁ ରୋଲ କରିଥିଲେ ଏବଂ ବାପାଙ୍କର ବି ଇଚ୍ଛା ନଥିଲା ଏବଂ ବାପା ବି ଆପଣଙ୍କର ଗାଁ ସଭାପତି ବି ଥିଲେ?
ହଁ।
ସେ ବିଷୟରେ ଟିକେ କୁହନ୍ତୁ।
ଗୋଟେ ଭାଗବତରେ ଗୋଟେ ସୁନ୍ଦର ଧାଡ଼ିଟି ଅଛି, ତ୍ରିଗୁଣ ରଜୁ ହସ୍ତେ ଧରି ମୁର୍ଗୀ ନଚାଏ ନରହରି।
ବଡ଼ ପାଟି ସାର୍, ଆଜ୍ଞା।
ଯେଣୁ ଭଗବାନଙ୍କର ଡୋରି ଯାହା ପ୍ରତି ଯେମିତି ଥିବ, ସେ ସେମିତି ନାଚିବ। ବାପା ଜଣେ ଶିକ୍ଷିତ ଲୋକ, ଇଚ୍ଛା ଯଦିଓ ନାହିଁ ମୁଁ କଳାକାର ହେବା ପାଇଁ। 7 ବର୍ଷ।
ବାପାଙ୍କ ନାଁ ସାର୍?
ବାପାଙ୍କ ନାଁ ବଂଶୀଧର ନାୟକ।
ଆଚ୍ଛା, ହଁ।
ଇଚ୍ଛା ତାଙ୍କର ନଥିଲା ମୁଁ ନାଟରେ ମିଶିବା ପାଇଁ। ହେଲେ 8 ବର୍ଷ ବୟସରୁ ଯେତେବେଳେ ମୋ ଗୁରୁ ହେଉଛନ୍ତି ଭିକାରୀ ଚରଣ ଷଣ୍ଢ, ବଡ଼ଦେଶରପୁର, ଅନୁନ୍ନତ ଗାଁଟିଏ, ଗରିବ ଗାଁଟିଏ।
ବଡ଼ଦେଶରୀପୁର, ହଁ।
ଏ ଗାଁଟି ସଦାବେଳେ ଟିକେ ସଦାବେଳେ ବିଭ୍ରାଟ ଚିନ୍ତାଧାରାର ଲୋକମାନଙ୍କର ରହନ୍ତି। ଏ ଏକାଗ୍ରତା ହେବା ପାଇଁ ଗାଁରେ ସବୁ ମିଳିମିଶିକି ଗୋଟିଏ ଧର୍ମାନୁଷ୍ଠାନ ଗଠନ କରାଗଲା। କିଭଳି ରାମନାଟକଟିଏ କରିବା, ଭାଇଚାରାରେ ସମସ୍ତେ ଚଳିବା। ଭିକାରୀ ଚରଣ ସାର୍ଙ୍କୁ ଡାକିକି ଗାଁକୁ ଆଣିଲେ, ନାଟପାଟି କରାଗଲା। ଯେତେବେଳେ କରାଗଲା, ମୁଁ ତ ଛୋଟିଆ ପିଲାଟିଏ, ଭଲ ପାଠ ପଢ଼ୁଥିଲି, ସପ୍ତମ ପାଠ ପଢ଼ୁଥିଲି। ଇଏ ଦାଣ୍ଡ ମଝିରେ ତ ଗାଁରେ କୋଠ ଘର ନଥାଏ, ପାଲଟିଏ ପକାନ୍ତି, ଗାଁ ଯାକ ଲୋକ ବସନ୍ତି। ସେ ସାର୍ ହାରମୋନିୟମ ବଜାନ୍ତି, ପିଲା ଗୀତ ଗାଆନ୍ତି। ଘର ଭିତରେ ତ ମୋତେ ବାପା ତାଗିଦ କରିଥାନ୍ତି, ଦାଣ୍ଡକୁ ଯିବୁନି, ସେ ଜାଗାକୁ ଯିବୁନି।
ବାପା ବି ସଭାପତି ଥିଲେ? ବାପା ସଭାପତି ଥିଲେ?
ହଁ। ସେ ଜାଗାକୁ ଯିବୁନି, ତୋତେ ଟାଣିକି ନେଇଯିବେ। ହେଲେ ମୋ ମୂର୍ଦ୍ଧନା ପାତ ହେଲା ଭଳିଆ ମୋତେ ଘରେ ଲାଗେ।
କଳା ଆପଣଙ୍କୁ ଟାଣିଲା।
କିଏ ମାନୁଛି? ବାପା ବୋଉଙ୍କ କଥା ମାନିଲିନି, ଲୁଚିକି ଯାଇକି ସେଠି ବାଧ୍ୟ ହେଇକି କେମିତି ବାଜୁଛି ସେ ଯନ୍ତ୍ର, ସେ ଲୋକ କେମିତି ସ୍ୱର ମିଶେଇକି ପିଲା ଗୀତ ଗାଉଛନ୍ତି, ସମ୍ଭାଳିନି, ସେ ଭିତରକୁ ପଶିଗଲି।
ପିଲାଦିନେ ଯାଇକି ଆପଣ ସବୁ ଅନୁମାନ କରନ୍ତି?
ହଁ।
କେମିତି କ'ଣ ବାଜା ବାଜୁଛି, କେମିତି କ୍ୟାସିଓ ବାଜୁଛି ସବୁ।
ଯେ ମୋର ଜଣେ ମଉସା ହେବେ, ସିଏ ଥିଲେ ମ୍ୟାନେଜର। ତାଙ୍କରି ଘରେ ହାରମୋନିୟମଟା ରହୁଥିଲା। ସିଏ ଯିଏ ଯୁଆଡ଼େ କାମକୁ ପଳାନ୍ତି, ମୁଁ ଯାଇକି ସେଇଟା ଫିଟେଇକି ଚିପାଚିପି କରେ। ଆଉ ହଠାତ୍ ଦିନେ ସାରଙ୍କ କବଳରେ ପଡ଼ିଗଲି। ସେ କହିଲେ, ହରେ ପୁଅ, ତୁ ଏଇଟା କ'ଣ ବଜାବଜି କରୁଛୁ, ତୁ ନାଟରେ ମିଶିବୁ?
ଭିକାରୀ ସାର୍ କହିଲେ?
ହଁ। ମୁଁ ହଁ କରିଦେଲି। ସିଏ ମୋତେ ଯାହା ମୋତେ ସେତେବେଳକୁ ପ୍ରାୟତଃ ମୁଁ ତ ଅଷ୍ଟମ ସପ୍ତମ ପାଠ ପଢୁଥିଲି ଆଉ।
ବୟସ ଯେତେବେଳେ ସାର୍ କେତେ ହବ ଆପଣଙ୍କୁ? ସପ୍ତମ, ଆଚ୍ଛା, ତାହେଲେ କମ୍ ବୟସ୍କ।
12
12-13 ବର୍ଷର ପିଲାଟେ ଆଉ। ଆଚ୍ଛା, ହଁ।
ଯାହାଫଳରେ ସିଏ 15 ଦିନ କାଳ ସବୁ ପିଲାଙ୍କୁ ପଢ଼ଉଥିଲେ ଗୀତ, ପିଲା ଟିକେ ଧରି ପାରୁନଥିଲେ। ସ୍କୁଲରେ ମୁଁ ଟିକେ ଭଲ ଗୀତ ପଢ଼ାପଢ଼ି କରେ। ତେଣୁ ସାର୍ ଯାହା ପଢ଼େଇଲେ, ମୋର ଏକା ଗୋଟେ ଥରେ ଥରକେ ମୁଁ ସବୁ ଗୀତ ଗାଇଲି। ଯାହାଫଳରେ ସାର୍ ତ ଜିଦି ଧରି ବସିଲେ, ଏଇ ପିଲାଟି ରୋଲ୍ କଲେ ହିଁ ମୁଁ ରହିବି, ନହେଲେ ପଳେଇବି ଆଉ।
ଆପଣ ରୋଲ୍ କଲେ?
ବା ଗାଁ ପିଲାଙ୍କର ସବୁ ଗାଁ ଲୋକଙ୍କର ବାପାଙ୍କ ଉପରେ ଚାପ ପଡ଼ିଲା, ବାପା ବାଧ୍ୟ ହେଇକି ମୋତେ ନାଟକୁ ବାପା ରାଜି ହେଲେ।
ସବୁ ବାପା ରାଜି ହେଲେ ଆଉ? କୋଉ ନାଟକରେ ସାର୍ ପ୍ରଥମେ ରୋଲ୍ କରିଥିଲେ, କୋଉ ରୋଲ୍?
ଇନ୍ଦ୍ରଜିତ ବଧ।
ପ୍ରଥମ ନାଟକ?
ମୁଁ ସୀତା।
ଆରମ୍ଭରୁ?
ଆରମ୍ଭ।
ଆଚ୍ଛା, ପଛରେ ଯେତେବେଳେ ବାପା ସବୁ ନାଟକ ଆପଣଙ୍କର ଦେଖିଲେ, ତାପରେ ବାପା ସବୁ କ'ଣ ମତାମତ ଦେଲେ?
ନାଇଁ, ବାପା ଆଉ ମୁଁ ଯେତେବେଳେ ସୀତା ରୋଲ୍ କରିଛି, ଆଉ ଦିନେ ହେଲେ ବାପା ମୋତେ କଳାରୁ ମୋତେ ଭିଡ଼ି ନାହାନ୍ତି, ବରଂ ସେ ମୋତେ ଉତ୍ସାହ ଦେଇଛନ୍ତି ଆଉ ମୋତେ ଆଗକୁ ପେଲିଛନ୍ତି, ବାପା ବୋଉ ସମସ୍ତେ।
ଆଚ୍ଛା ସାର୍, ଆପଣ ପାଲା ଗାୟକ ବି ଥିଲେ?
ହଁ,
ପାଲା ଗାୟକ କେତେ ବର୍ଷ ଥିଲେ ଏବଂ କାହିଁକି ସେ ଲାଇନ୍ ଛାଡ଼ିଲେ? କଳାକାର ଜୀବନ କେତେ କଷ୍ଟକର ପାଲାକାର ହିସାବରେ?
ଶୁଣନ୍ତୁ, କଳାକାର ଜୀବନ ସମସ୍ତେ କହିବେ କଷ୍ଟମୟ, ମୋ ପାଇଁ ସେ କଷ୍ଟ ନଥିଲା। ଯେଣୁ ମୋର ସଦାବେଳେ କଳା, ଯଦି କଳାରେ ମୁଁ ନାହିଁ ମୋତେ ଜ୍ୱର ହେବ, ଯଦି କଳାରେ ସଦାବେଳେ ମାତିକି ଅଛି ମୁଁ ଫୁର୍ତ୍ତି ଅଛି। କଳାକାର ଜୀବନ ମୋ ପାଇଁ ଦୁଃଖମୟ ଜୀବନ ନୁହଁ। ମୋର ଶାନ୍ତି ଜୀବନ, ମୋର ଭବିଷ୍ୟତ ସିଏ ହିଁ ଉଜ୍ଜଳ କରିଛନ୍ତି।
ତଥାପି ସାର୍ ପାଲା କେତେ ବର୍ଷ କରିଥିଲେ ଏବଂ ଛାଡ଼ିଲେ କ'ଣ ପାଇଁ?
ପାଲା ଯେତେବେଳେ ଆଏ ପରେ ପରେ ମୁଁ ପାଲା ପ୍ରତି ଆକୃଷ୍ଟ ହେଲି। ସଂସ୍କୃତ ସାହିତ୍ୟ ପ୍ରତି ମୋର ବହୁତ ଅନୁରାଗ ଥାଏ, ପ୍ରେମ ଥାଏ। ଓଡ଼ିଆ ସାହିତ୍ୟ ମୋର ଯେତେବେଳେ ହାଇସ୍କୁଲ ଟିଚର ଜଣେ ଥାନ୍ତି, ନୃସିଂହ ଚରଣ ସ୍ୱାଇଁ, କଟକ। ସିଏ ଯେତେବେଳେ ସାହିତ୍ୟ ପଦ୍ୟ ଗୁଡ଼ାକ ସିଏ ପଢ଼ିକିରି ଅର୍ଥ କରନ୍ତି, କାହିଁକି କେଜାଣି ଓଡ଼ିଆ ସାହିତ୍ୟ ପ୍ରତି ମୁଁ ଏତେ ଯେ ମଜିଗଲି, ସଦାବେଳେ ଓଡ଼ିଆ ସାହିତ୍ୟକୁ ବାରମ୍ବାର ପଢ଼ିବି, ସେଗୁଡ଼ାକର ଅର୍ଥ କାଢ଼ିବି। ଯାହା ଯଦି ଯେଉଁଟା ଅର୍ଥ ନହେବ, ସାରଙ୍କ ପାଖକୁ ଯାଇକି ବାରମ୍ବାର ବୁଝେ। ତେଣୁ ସେ ଦିନେ କହିଲେ, ନୃସିଂହ, ତୁ କ'ଣ ଗୋଟେ ସାହିତ୍ୟିକ ହେବୁ କିରେ? ତୁ କ'ଣ ସାହିତ୍ୟଟାକୁ ତୁ ଏତେ ଘାଣ୍ଟୁଛୁ?
ସାର୍, ଆପଣଙ୍କର ଗୁରୁ ହେଉଛନ୍ତି ଭିକାରୀ ଚରଣ ଷଣ୍ଢ।
ମୋ
ଗୁରୁଙ୍କ ବିଷୟରେ କୁହନ୍ତୁ, କେମିତି ଦେଖା ହେଲା ଗୁରୁଙ୍କ ସହିତ ଏବଂ ଗୁରୁଙ୍କଠୁ ଆପଣ କ'ଣ କ'ଣ ସବୁ ଶିଖିଛନ୍ତି?
ଗୁରୁ ଯଦି ଭାଗ୍ୟବାନ କି ଥାଏ, ମୁଁ ହେଉଛି ଭାଗ୍ୟବାନ ଯେ କି ବଡ଼ଦେଶ ହରିପୁର ଭିକାରୀ ଚରଣ ଷଣ୍ଢଙ୍କର ମୁଁ ଛାତ୍ର।
ବଡ଼ ପାଟି ସାର୍।
ମୋ ପାଇଁ ତାଙ୍କ ଦାନ ଯେ କେତେ, କଥାରେ କହି ହେବନି। ସିଏ ମୋ ପାଇଁ ବାପା, ସିଏ ମୋ ପାଇଁ ମା। ମାର ସ୍ନେହ ଦେଇଛନ୍ତି, ବାପାର ଶାସନ କରିଛନ୍ତି। ଆଉ ମୋ ପାଇଁ ମୁଁ କେମିତି ବାଜା ଶିଖିବି, ମୁଁ କେମିତି ଗୀତ ଲେଖିବି, ମୁଁ କେମିତି ହାରମୋନିୟମ ବଜେଇବି, ସିଏ ଅକ୍ଳାନ୍ତ ପରିଶ୍ରମ କରିକି ସମସ୍ତେ ଶୋଇପଡ଼ିବେ, ସିଏ ମୋତେ ରାତିରେ ଉଠିକି ଶିଖେଇବେ। ମୋ ପାଇଁ ତାଙ୍କର ତ୍ୟାଗ ଯେ ବହୁତ ତ୍ୟାଗ, ମୁଁ ତାଙ୍କର ଋଣ ଶୁଝିପାରିବିନି।
ସାର୍, ଆପଣ ଯେଉଁ ନାଟକ ଜଗତକୁ ଆସିଛନ୍ତି, ଆପଣଙ୍କର ପ୍ରେରଣା କିଏ? ମାନେ କାହାକୁ ଦେଖିକି ଆପଣ ଭାବିଲେ ମୁଁ ବି ଦିନେ ଏମିତି ରୋଲ୍ କରିବି? ମାନେ କଳାକାର, ସେ କଳାକାରଙ୍କ ନାଁ କ'ଣ?
ସେତେବେଳେ ହଁ, ସେତେବେଳେ ନୟାଗଡ଼ ଜିଲ୍ଲାରେ ନାମୀ ଦାମୀ ପାର୍ଟି ଥାଏ ମାଛିପଡ଼ା।
କାହା ରୋଲ୍ ଆପଣଙ୍କୁ ସବୁଠୁ ଭଲ ଲାଗେ?
ମାଛିପଡ଼ା ରାମଳା ଯେଉଁଠି ଯେଉଁଠି ହେଇଥାଏ ମୁଁ ଯାଏ। ମୁଁ ବହୁତ ସୀତା ପ୍ରତି ଆକୃଷ୍ଟ ହୁଏ। ହାଲ ଭାଇ ଜଣେ ସୀତା ରୋଲ୍ କରନ୍ତି, ତାଙ୍କ ଗାଇବା ମୋତେ ଭାରି ମୁଗ୍ଧ, ମନମୁଗ୍ଧ କରେ। ଆଉ ତେଣୁ ମୁଁ ସୀତା ହେବା ପାଇଁ ମୋର କାହିଁକି ବହୁତ ଇଚ୍ଛା ଥାଏ, ରାମଳାରେ ସୀତା ହେବି।
ଆଜ୍ଞା ସାର୍, ଏବେ ଗୋଟେ ଗୀତରେ ସାର୍ ଶୁଣିବା ଆପଣଙ୍କର ବହୁତ ବଢ଼ିଆ ଗୀତ, ଦୁର୍ବାଦଳ କାନ୍ତି ସୁନ୍ଦର ମୂରତି ଢଳିଆସ ରଘୁପତି। ଟିକେ ସାର୍ ବୋଲନ୍ତୁ।
ଦୁର୍ବାଦଳ କାନ୍ତି ସୁନ୍ଦର ମୂରତି ଢଳିଆସ ରଘୁପତି ହେ, କୌଶଲ୍ୟା ସନ୍ତତି ଜାନକୀଙ୍କ ପତି, ଦୀନ ଜନେ କର ମୁକ୍ତି ହେ, ଗାଇ ତବ ନାମ ନୀତି ଭବ ସଂସାରୁ ହୋଇବି ମୁକ୍ତି ହେ, ଗାଇ ତବ ନାମ ନୀତି।
ଧନ୍ୟବାଦ ସାର୍, ବଢ଼ିଆ ଗୀତଟା। ସାର୍, ବର୍ତ୍ତମାନ ଆପଣ ଏବେ ଆମର ଯେଉଁ ରଣପୁର ବାଲିଆ, ସେଠି ଆପଣ ବର୍ତ୍ତମାନ ନାଟ୍ୟଗୁରୁ ବର୍ତ୍ତମାନ ଶିଖଉଛନ୍ତି।
ବାଲିଆ।
ତାଙ୍କର ବର୍ତ୍ତମାନ କ'ଣ କ'ଣ ନାଟକ ସବୁ ଏଠି ସେ ଚାଲିଛି ଏ ବର୍ଷ?
ଝିଅ ପିଲା କଥା, ତଥାପି ରାମ ଜନ୍ମ, ଲବକୁଶ ଜନ୍ମ, ସୀତା ଚୋରି, ମହିରାବଣ ବଧ, ଏମିତି ଚାରିଟା ନାଟକ ମା ରାମଚଣ୍ଡୀ ବାଳିକା ରାମ ନାଟ୍ୟ ସଂସଦ।
ମା ରାମଚଣ୍ଡୀ ବାଳିକା ରାମ ନାଟକ ସଂସଦ। ସାର୍, ବର୍ତ୍ତମାନ ଆପଣ 15 ବର୍ଷ ପରେ ବାଲ୍ମୀକି ରୋଲ୍ ଗୋଟେ ସେଠି କଲେ।
ହଁ।
ସେଇଟା ସେଇ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ରୋଲ୍ କଲେ, ମାନେ ଇଚ୍ଛା ହେଲା ନା?
ଓହୋ, ଏ କଥା ବି ତମେ ଜାଣିଛ।
ହଁ।
ଏଇ ନିକଟ ଲାଠିପଡ଼ା, ହଠାତ୍ ଆମ ବାଲ୍ମୀକିର ଦେହ ଅସୁସ୍ଥ ହେଇଗଲା। ତେଣୁ କେଉଁଠୁ ଗୋଟେ ବାଲ୍ମୀକିଟା ଆଣିମା, ମୋର ନୂଆ ନୂଆ ପିଲା, ସିଏ ଗୋଟେ ତାକୁ ଦେଖିଲେ ଭୟ କରିବେ କି କ'ଣ। ତେଣୁ ମୁଁ ଗୋଟେ ମ୍ୟୁଜିକ୍, ମୋର ତ ଅନେକ ଛାତ୍ର ଚାରିଆଡ଼େ ଅଛନ୍ତି ମ୍ୟୁଜିସିଆନ୍, ମ୍ୟୁଜିକ୍ ବାଲାଙ୍କୁ ଡାକିଦେଲି। ମୋର ଯେଉଁ ଆଣ୍ଠୁ ଗୁଡ଼ାକ କାମ କରୁନାହିଁ, ତଥାପି ବାଲ୍ମୀକି ଛିଡ଼ା ହେଲି। ଶାନ୍ତି ଲାଗିଲା ଯେ ଆଜି ନୁହେଁ, ଏ ସେତେବେଳେ ନୁହେଁ, ବର୍ତ୍ତମାନ ସୁଦ୍ଧା ପ୍ରବଳ ଇଚ୍ଛା। ବର୍ତ୍ତମାନ ସୁଦ୍ଧା ସେଇ ଜଙ୍ଘିଆ ପ୍ୟାଣ୍ଟ ପିନ୍ଧିକି, ସେଇ ଲେଗେନ୍ସ ପ୍ୟାଣ୍ଟ ପିନ୍ଧିକି, ପଛପଟେ ଲାଲଜଟେ ବାନ୍ଧିଲେ, ଗଦାଟା ଧରିଲେ ମୁଁ ବାଳି ରୋଲ୍ କରୁଥିଲି।
ଆଗରୁ?
ବାଳି ରୋଲ୍ କରୁଥିଲି।
ବାଳି ରୋଲ୍ ସାର୍ ଆପଣ ବହୁତ ପ୍ରସିଦ୍ଧ।
ବର୍ତ୍ତମାନ ବାଳି ରୋଲ୍ କରିବି। ରାମାୟଣର ସବୁ ଚରିତ୍ର ରୋଲ୍ କରିଛି ସେ ମୋ ଗୁରୁଙ୍କର ଆଶୀର୍ବାଦରୁ। କେବଳ ଯୋଡ଼ିଏ ରୋଲ୍ ମୋ ଭାଗ୍ୟରେ ପାଇନି ମୁଁ। ଗୋଟିଏ ମନ୍ଥରା, ଗୋଟିଏ ଲକ୍ଷ୍ମଣ।
କିନ୍ତୁ ସବୁ ରୋଲ୍ କରିଦେଇଛନ୍ତି।
ସବୁ ରୋଲରେ ଗୁରୁଙ୍କ ଆଶୀର୍ବାଦରୁ ମୁଁ ପାଇଛି।
ସାର୍, ବର୍ତ୍ତମାନ ଯେଉଁ ବାଲ୍ମୀକି ରୋଲ୍ କରୁଛନ୍ତି, ତାର ଗୋଟେ ସୁନ୍ଦର ଗୀତରେ ସାର୍ ଶୁଣିବା, କିଏ ତୁହି ନାରୀ ବନେ ଆସିଲୁ କିପରି ଗୋ, କିଏ ତୁହି ନାରୀ, ଏଇ ଗୀତଟା ଟିକେ।
ଇଏ ହେଉଛି ଶସ୍ତା ଗୀତ। କିନ୍ତୁ ସେତେବେଳେ ଆମେ ଗାଉଥିଲୁ, କହ କହ ରେ ରମଣୀ କାନ୍ଦୁ ଅଛୁ ଏ ବନାନୀ, ମୁଖ ଟେକି କୁହ ପଦେ କଥା, ବ୍ୟାଘ୍ର ଭଲୁକ ସଂକୁଳ ଅଟେ ଏହି ବନମାଳ, କିଏ ତୋ ହୃଦୟେ ଦେଲା ବ୍ୟଥାରେ ରାମାମଣି, ଦିଅ ଦିଅ ପରିଚୟ ପୁଣି। ମୁଁ ବାଲ୍ମୀକ ମହାଯତି ଶୁଣି ତୋ କ୍ରନ୍ଦନତି, ଧାଇଁ ଆସିଛି ନିକଟେ ପୁଣି ରେ ରାମାମଣି। ସେଇ ହଉଛି ଗୀତ।
ସାର୍, ଏଇ ଗୀତକୁ ନେଇକି ସାର୍ ବର୍ତ୍ତମାନ ଗୋଟେ କୋଶ୍ଚିନ୍ କରିବା। ଏଇ ଯୋଉ ଗୀତ ସାର୍ ଆଗରୁ ଚାଲିଥିଲା ଆଗରୁ ସେତେବେଳେ, ବର୍ତ୍ତମାନ ସମୟରେ ଏଇ ଯୋଉ ଶସ୍ତା ଗୀତ ସବୁ ଚାଲିଛି, ମାନେ ସେତେ କିଛି କଷ୍ଟକର ନାହିଁ, କିନ୍ତୁ ସେ ଗୀତ ବର୍ତ୍ତମାନ କାହିଁକି ଲୋକ ବୋଲୁନାହାନ୍ତି? ଏ ଗୀତ ମାନେ ବହୁତ ଚାଲିଛି।
ସିଏ ଥିଲା ସୁନା। ବର୍ତ୍ତମାନ
ନା ମ୍ୟୁଜିକ୍ ସେ ଅନୁସାରେ ବଜେଇ ହବନି?
ବଜେଇବେ। ବର୍ତ୍ତମାନ ନୟାଗଡ଼ରେ ସେତେବେଳେ କୋଉଠି କୋଉ ମ୍ୟୁଜିକ୍ ବାଲା କୋଉଠି ଥିଲେ ଆମେ ଜାଣିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ମ୍ୟୁଜିକ୍ ଆସୋସିଏସନର ଏ ଅଧମକୁ, ଏ ଅଜ୍ଞକୁ ସଭାପତି ପଦବୀଟେ ଦେଇଛନ୍ତି।
ଆପଣ ସଭାପତି ଅଛନ୍ତି?
ହଁ, ମ୍ୟୁଜିକ୍ ଆସୋସିଏସନ।
ଆଜ୍ଞା ହଁ।
ଆଗରୁ ଭାଇମାନେ ଭଲ ଭଲ ଭାଇମାନେ ଥିଲେ, 4-5 ବର୍ଷ ରହିବା ପରେ ବିତୃଷ୍ଣା ଭାବରେ ଟିକେ ଦେଇ ଦେଇଛନ୍ତି। ହେଲେ ତାଙ୍କ ଯୋଗୁଁ, ତାଙ୍କ ମାଧ୍ୟମରେ ଆମେ କାମ କରିବୁ। ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର ମ୍ୟୁଜିସିଆନ ନୟାଗଡ଼ ଜିଲ୍ଲାରେ ଅଛନ୍ତି, ପ୍ରତ୍ୟେକ ଗାଁରେ ପୋତି ହେଇକିରି ଅଛନ୍ତି। ସେମାନେ ବଢ଼ିଆ ବଜାଉଛନ୍ତି, ତାଙ୍କ ଆଗରେ ଆମେ କିଛି
କିନ୍ତୁ ସେଇ ଗୀତ ସାର୍ ଆଉ ଚାଲୁନି।
ଚାଲିବ।
ଚାଲିବ, କିନ୍ତୁ ବୋଲିବାକୁ ପଡ଼ିବ।
ସେମାନେ ଆଉ ଗାଇବା ବାଲାଙ୍କର ସାଧକ ନାହାନ୍ତି। ସେତେବେଳର ସାଧକ ନାହାନ୍ତି। ଏବେ ତ ଶସ୍ତା ଗୀତ, ଅବା ଡବା, ଯୋଉ ଗୀତର ଅର୍ଥ ନାହିଁ, ଭାଇରାଲ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଚ୍ୟାନେଲ ବାଲା ଢୁକି ଯାଉଛନ୍ତି।
ଭାଇରାଲ ହେଇଯାଉଛି।
ଆଉ ତେଣୁ ଭଲକୁ କିଏ, ସୁନାକୁ କିଏ ଖୋଜୁଛି?
ଆଜ୍ଞା।